ସୀମା ସୁରକ୍ଷା ବାହିନୀ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା ସହ ସୀମାନ୍ତରେ ମାଓ କାର୍ଯ୍ୟକଳାପ, ମାଓ ହିଂସାକୁ ପ୍ରତିହତ ନିମନ୍ତେ ଲୋକଙ୍କ ମଧ୍ୟରେ ଏକ ସଚେତନତା ବାର୍ତ୍ତାକୁ ଆଖି ଆଗରେ ରଖି ସିଆର୍ପିଏଫ୍ର 12 ବାଟାଲିୟନ କ୍ୟାମ୍ପ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଓ ଫୁଟନାଡ଼ାଠାରେ ସିଭିସି ଏକ୍ସନ ପ୍ରୋଗ୍ରାମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କ୍ୟାମ୍ପର ଜିଲ୍ଲାସ୍ତରୀୟ ମୁଖ୍ୟ ଏନ୍ ରତନ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି କ୍ୟାମ୍ପର କମାଣ୍ଡାଣ୍ଟ ଅଜୟ କୁମାର, କ୍ୟାମ୍ପର ଇନ୍ସପେକ୍ଟର ମାଉଥ କେ.ଏସ୍., କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ଶିକ୍ଷକ ପ୍ରମୁଖ ଯୋଗଦେଇ ମାଓପ୍ରବଣ ଅଞ୍ଚଳରୁ ଆସିଥିବା ଯୁବଗୋଷ୍ଠୀଙ୍କ କ୍ରୀଡ଼ା ଉପରେ ଦୃଷ୍ଟି ଦେଇ ଫୁଟବଲ ଟିମ୍ଗୁଡ଼ିକୁ ଜର୍ସି ଓ ଫୁଟବଲ ବଣ୍ଟନ କରାଯାଇଥିଲା। ଏହି ଶିବିରରେ କୁନ୍ଦେଇ ଓ ଫୁଟାନଡ଼ା ଭଳି ନକ୍ସଲ ପ୍ରବଣ ଅଞ୍ଚଳର ସି.ଆର.ପି.ଏଫ୍ ଯବାନମାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଗ୍ରାମବାସୀଙ୍କ ସହଯୋଗ ଉପରେ ଆଲୋକପାତ କରାଯାଇଥିଲା।
आप देख सकते हैं कि आज हमारा जो प्रोग्राम है, एट the last our जो है हमने उनको बताया, उसके बावजूद भी इतने बड़े गैदरिंग, इससे अपने आप में साबित होता है कि हमारे तरफ से जो भी प्रोग्राम किया जा रहा है उसको लोग जो है अच्छे प्रकार से ले रहे हैं और एक सकारात्मक अप्रोच जो है जो सरकार की तरफ यहाँ के रहने वाले लोगों का बन रहा है। भारत सरकार की तरफ से जो रिमोट एरियाज़ में लोकल्स हैं उनको सुविधा जो प्राप्त नहीं हो पाते हैं, वो फोर्स के द्वारा एक अच्छा रिलेशन बनने के लिए उनको ये हर साल वहाँ से जो स्कीम आते हैं हम उनके पास तक पहुँचाते हैं। इस बार हमने इनको जो है फुटबॉल और ड्रेस दिए हैं क्लब और स्कूल के लोगों को। इसके अलावा भी और भी चीज़ें हैं जो स्कीम के अंदर है सिविक एक्शन प्रोग्राम के।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକରିଙ୍କ ରିପୋର୍ଟ, କାମୟାବ ଟିଭି।